ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ କେକ୍ରେ ସଜେଇବା ପାଇଁ କ୍ରିମ୍ କେମିତି ତିଆରି ହୁଏ ଦେଖେଇବି। ଘରେ କେମିତି କେକ୍ରେ କ୍ରିମ୍ କରି ଆମେ ସଜେଇ ପାରିବା, ପିଲାମାନଙ୍କର ବର୍ଥଡ଼େ, ନ୍ୟୁ ଇୟର୍ ସେସବୁରେ ଆମେ ଏଗୁଡ଼ାକ ଲାଗିବ। ସେଥିପାଇଁ ଆମେ କ'ଣ କ'ଣ ଜିନିଷ ଆମର ଦରକାର? ହାଫ୍ ଲିଟର ଓମଫେଡ଼ କ୍ଷୀର, ଚିନି 2 ଚାମଚ, ଅମୁଲ 2 ଚାମଚ, ଦହି କିମ୍ବା ଲେମ୍ବୁ। ଯଦି ଆପଣଙ୍କ ପାଖରେ ଦହି ଅଛି, ଦହି ପକାଇବେ। ଯଦି ଦହି ନାହିଁ, ଘରେ ତ ଲେମ୍ବୁ ଥିବ, ଲେମ୍ବୁ ପକାଇ କରିବେ। ଏତିକି ଜିନିଷ ଆମର କ୍ରିମ୍ କରିବା ପାଇଁ ଲାଗିବ। ଚାଲନ୍ତୁ ଦେଖିବା କେମିତି କ୍ରିମ୍ ତିଆରି କରିବା। କ୍ଷୀର ଗ୍ୟାସ୍ ଅନ୍ କରିବା, ସେଥିରେ କ୍ଷୀର ଫୁଟିବାକୁ ଛାଡ଼ିଦେବା। କ୍ଷୀର ଫୁଟି ଆସିଲେ ତାପରେ ଆମେ କରିବା। ଦେଖନ୍ତୁ, କ୍ଷୀର ଫୁଟି ଆସିଲା। ସେଥିରେ ଆମେ 4 ଚାମଚ ଦହି ପକାଇଦେବା। ଦହିଟା ଖଟା ହେଇଥିବା ଦରକାର, 2-3 ଦିନର ଖଟା ହେଇଥିବା ଦରକାର। ଦହି ପକାଇଦେଲେ ଦହି ପକାଇଲେ କ୍ଷୀରଟି ଆମର ଛିଣ୍ଡି ଆସିଲା। ଦେଖନ୍ତୁ କେମିତି ଦହି କ୍ଷୀରଟା ଆମର ଛିଣ୍ଡି ଆସିଲା, ପୁରା ଛେନା ବାହାରି ପଡ଼ିଲା। ଦେଖନ୍ତୁ, ଛେନା ବାହାରି ଆସିଲା। ଏଇ ଛେନା ଦେଇ ଛେନାଟାକୁ ଆମେ ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ପାଣି ତାର ନିଗାଡ଼ି ଦେବା। ଏ ଛେନା ଏତିକି ବାହାରିଲା, ଛେନାର ପାଣି ମଧ୍ୟ ବାହାରିଲା। ଏଇ ପାଣିକୁ ଆମେ ଯେତେବେଳେ ଅଟା ଚକଟା ହେଉଛି ସେତେବେଳେ ୟୁଜ୍ କରିଦେଲେ ସେ ପାଣି ବହୁତ ଭିଟାମିନ୍। ଆପଣ ତାକୁ ଫୋପାଡ଼ିବେନି, ତାକୁ ରଖିଦେବେ, ଥଣ୍ଡା ହେଲେ ତାକୁ ଅଟା ଚକଟିଲା ବେଳେ କାମରେ ଲଗେଇବେ। ଆଚ୍ଛା, ଏଥିରେ ଆମେ ତା ଦେହରେ ଆମେ ଅମୁଲ ପାଉଡ଼ର 2 ଚାମଚ, ଚିନି ସ୍ୱାଦ ଅନୁସାରେ ଚିନି, ଅଧିକା ଆପଣଙ୍କୁ ଯଦି ଦରକାର ଅଧିକା ଦେବେ, ନହେଲେ କମ୍ ଦରକାର ହେଲେ କମ୍ ଦେବେ ଚିନି। ଆମେ କ୍ଷୀର ଫୁଟେଇଛେ, 1 ଲିଟର କ୍ଷୀର ଫୁଟେଇଛେ, ସେଥିରୁ କିଛି ଆମେ ମୁଁ ତାକୁ ଫୁଟେଇ ଫ୍ରିଜରେ ରଖିଦେଇଥିଲି। ତାର ଯେଉଁ କ୍ଷୀର ଉପରେ ଯେଉଁ ସରଟା ଅଛି, ସେ ସରଟାକୁ ଆମେ ଏଥିରେ ନେବା। ଏଇଟା ଆମେ କ୍ରିମ୍, ଏଇ କ୍ରିମ୍ଟାକୁ ଆମେ ଏଥିରେ ପକେଇକି ଦେଖନ୍ତୁ, ଏହିପରି ଟାଇପ୍ର ଆମର କ୍ରିମ୍ଟା ବାହାରିଲା। ସେ ଟିକେ ପତଳା ଅଛି, ତାକୁ ଆମେ ଫ୍ରିଜରେ ଆମର ଫ୍ରିଜରରେ ଘଣ୍ଟାଟେ ପାଇଁ ରଖିଦେଲେ ସେ ସେଟ୍ ଆସିବ, ସେଟ୍ ହେଇକି ଆସିବ। ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ପୁରା ଚିକ୍କଣ, କେତେ ସୁନ୍ଦର କ୍ରିମ୍ଟା ହେଇଛି। ତାକୁ ଆମେ ଏଥିରେ କେମିତି ସଜେଇବା ମୁଁ ଦେଖାଉଛି ଆପଣଙ୍କୁ। ଏ କୋନ୍ ଭିତରେ ଏ ଦେଖନ୍ତୁ କେମିତି ଟାଇପ୍ର ଆମର ଏଇ ଟାଇପ୍ର ଆମେ କ୍ରିମ୍ଟାକୁ ସଜେଇବା। ଏଇ ଟାଇପ୍ର ଆମର କ୍ରିମ୍ ତିଆରି କରିପାରିବା। ଆପଣମାନଙ୍କୁ ମୋ କ୍ରିମ୍ କେମିତି କେକ୍ରେ ସଜାଇବାଟାକୁ ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଏଇ ଟାଇପ୍ର ଆମର କେକ୍ରେ ସଜେଇଲେ ପିଲାମାନେ ବହୁତ ଖୁସି ହେବେ ଆଉ ଆମେ ଘରେ ମଧ୍ୟ କ୍ରିମ୍ କରିପାରିବା।